40 ବର୍ଷ ଅତିକ୍ରମ କଲା ଭିତରେ ଆମେ ଦେଖୁଛୁ ଯେ ଆମର ଶକ୍ତି ବଢ଼ି ବଢ଼ି ଚାଲିଛି ଜଗନ୍ନାଥଙ୍କ କୃପାରୁ। ଯାହା ମୁଁ ମୋ ଆଲେଖ୍ୟରେ କହିଥିଲି, ଆମେ ଜିରୋରୁ ଆରମ୍ଭ କରିଥିଲୁ, ଜିରୋରେ ଅଛୁ, ଜିରୋରେ ରହିବୁ। କେବଳ ଜଗନ୍ନାଥଙ୍କ କୃପା ବଳରେ ଅନୁଷ୍ଠାନ ଆଗେଇ ଚାଲିଛି, ଏହା ମୁଁ ଦେଖୁଛି। ବର୍ତ୍ତମାନ ଆମେ ଯେଉଁ ଗୋଟେ 14 ଜଣ ପିଲାଙ୍କୁ ନେଇ କରିଥିଲୁ, ବର୍ତ୍ତମାନ 600 ପିଲା ହେଲେଣି ଏବଂ ଆମେ ଯେଉଁ ଓଡ଼ିଶାର ପିଲାଙ୍କ ସେବା ଦେଉଥିଲୁ, ସାରା ଭାରତବର୍ଷର ପିଲାଙ୍କୁ ସେବା ଦେବାର ଆମର କ୍ଷମତା ଆସିଲାଣି। ଏବଂ ଆମେ ଭାବିଛୁ କି ଏହି ଅନୁଷ୍ଠାନକୁ ଆମ ଯିବା ପୂର୍ବରୁ ଏଭଳି ଏକ ଅପୂର୍ବ ଅନୁଷ୍ଠାନରେ ପରିଣତ ହେଉ, ଯାହାକି ମ୍ୟାନ୍ ମେକିଂ ନେସନ୍ ବିଲ୍ଡିଂ ଭାବରେ ଚିରଦିନ ରହିବ।
ସାର୍, ଆଗକୁ ଲକ୍ଷ୍ୟ କ'ଣ ରହିବ ସ୍କୁଲର?
ଲକ୍ଷ୍ୟ ରହୁଛି ଯେ ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ।